ସ୍ୱାଗତ ଜଣାଉଛି ଆପଣଙ୍କୁ ମୋର ହେଇ ଓଡ଼ିଆ ଅନଲାଇନ ଜ୍ଞାନ ୟୁଟ୍ୟୁବ ଚ୍ୟାନେଲରେ। ଆପଣ ଡେଥ୍ ସାର୍ଟିଫିକେଟ କିପରି ନିଜ ମୋବାଇଲ ସାହାଯ୍ୟରେ ଆପଣ କିପରି ଡାଉନଲୋଡ କରିବେ, ମୁଁ ଆଉ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇଛି। ତ ଚାଲନ୍ତୁ, ଆମେ ଯିବା ଆମର ମୋବାଇଲ ହୋମ ସ୍କ୍ରିନକୁ। ଏଠି ମୁଁ ଆପଣଙ୍କୁ ଜଣାଇବି ଆପଣ ନିଜ ମୋବାଇଲ ସାହାଯ୍ୟରେ କିପରି ଆପଣ ଡେଥ୍ ସାର୍ଟିଫିକେଟ ଡାଉନଲୋଡ କରିବେ। ତ ଚାଲନ୍ତୁ, ଏଠି ଆସିଲୁ ଆମେ ମୋବାଇଲ ହୋମ ସ୍କ୍ରିନକୁ। ଏଠି ଦେଖନ୍ତୁ, ଆମେ ଆମର କ୍ରୋମ ବ୍ରାଉଜରକୁ ଯିବା। ଏଠି ଆମେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏପରି ଇଣ୍ଟରଫେସ୍ ଓପନ ହେଇଯିବ। ଏଠି ଆମେ ସର୍ଚ୍ଚ କରିବା, ବର୍ଥ ଆଣ୍ଡ ଡେଥ୍ ଓଡ଼ିଶା ଲେଖି ଆମେ ଏଠି ସର୍ଚ୍ଚ କରିବା। ତ ଚାଲନ୍ତୁ ଲେଖିବା। ଏଠି ଦେଖନ୍ତୁ, ଉପରେ ଆମେ ଏଇଟା ଲେଖିଲୁ ବର୍ଥ ଆଣ୍ଡ ଡେଥ୍ ଓଡ଼ିଶା। ତାପରେ ଆମେ ଏଠି ଦେଖନ୍ତୁ, ସର୍ଚ୍ଚ ଉପରେ କ୍ଲିକ୍ କରିବା ଏବଂ ସର୍ଚ୍ଚ କରିବା। ତାପରେ ଏଇଠି ଫାଷ୍ଟ ଆମର ଯୋଉ ଲିଙ୍କ ଅଛି, ସେଇ ଉପରେ ଆମେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଟିକେ ସର୍ଚ୍ଚିଂ ନେବ। ତାପରେ ଦେଖନ୍ତୁ, ତଳେ ଟିକେ ସ୍କ୍ରଲ କରିକି ଦେଖିବା ଉପରକୁ। ଏଇଠି ଦେଖନ୍ତୁ, ସବୁ ଅପସନ ଆସିଯାଇଥିବ। ଆଗରେ ଯୋଉ ଅପସନ ସବୁ ଥିଲା, ସେ ସବୁ ଆମେ ଏଠି ଡାଉନଲୋଡ ସବୁ ଅଛି, କିନ୍ତୁ ସେଠି ଆମେ କ୍ଲିକ୍ କରିବା ଯଦି ଆମେ ଅଲଗା ପେଜରେ ରିଡାଇରେକ୍ଟ ହେଇଯିବା। ତେଣୁ ଆମେ ଏଠି ଦେଖନ୍ତୁ, କେୟାରଫୁଲି ଆପଣ ଏଠି ଭଲ ଭାବରେ ଦେଖିକି ଦେଖନ୍ତୁ, ଆପ୍ଲିକେସନ ଷ୍ଟାଟସ ଏବଂ ଡାଉନଲୋଡ ଅଛି। ଏଇଠି ଆମକୁ କ୍ଲିକ୍ କରିବାର ଅଛି। ତ ଦେଖନ୍ତୁ, ଏଠି ତଳେ ଦିଆହେଇଛି, ଏଇଠି ଆମେ କ୍ଲିକ୍ କରିବା। ତ ଚାଲନ୍ତୁ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଠି ଡାଉନଲୋଡ ସାର୍ଟିଫିକେଟ, ଏଠି ଆମେ ଡେଥ୍ ସାର୍ଟିଫିକେଟ କରିବା। ତ ତାପରେ ଏଠି ଦେଖନ୍ତୁ, ସବୁ ଏଠି ଆମକୁ ଡିଟେଲ, ବେସିକ ଡିଟେଲ ସବୁ ଏଣ୍ଟର କରିବାକୁ ପଡିବ। ତ ଆମର ଏଠି ଦେଖନ୍ତୁ, ତିନିଟା ଷ୍ଟେପରେ ସବୁ ବେସିକ ଡିଟେଲ ସବୁ ଏଣ୍ଟର କରିବାକୁ ପଡିବ। ତ ସର୍ବପ୍ରଥମେ ଦେଖନ୍ତୁ, ଏଠି ଲେଫ୍ଟ ସାଇଡରେ ଏ ଡିଟେଲ ସବୁ ଆମେ ଏଣ୍ଟର କରିବା। ଏ ଡିଷ୍ଟ୍ରିକ୍ଟ ଦିଆଯାଇଛି। ଦେଖନ୍ତୁ, ଆମେ ଏଠି ଡିଷ୍ଟ୍ରିକ୍ଟ ଆମକୁ ସିଲେକ୍ଟ କରିବାକୁ ପଡିବ। ଏଠି ଏରୋ ଚିହ୍ନ ଅଛି, ଦେଖନ୍ତୁ ରାଇଟ ସାଇଡରେ। ଏଇଠି ଏରୋ ଚିହ୍ନ ଉପରେ କ୍ଲିକ୍ କରିବା। ତାପରେ ସବୁ ଅପସନ ବାହାରିଯିବ। ତ ଏଇଠି ଆପଣଙ୍କ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିନେବେ। ଆମର ଏଠି ଡିଷ୍ଟ୍ରିକ୍ଟ ଦେଖନ୍ତୁ ସୁନ୍ଦରଗଡ଼ ଅଛି, ତ ସୁନ୍ଦରଗଡ଼ରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ରେଜିଷ୍ଟ୍ରେସନ ୟୁନିଟ୍ ଅଛି। ଆପଣଙ୍କର ମେଡିକାଲ ଆପ୍ଲାଏ କରିଛନ୍ତି, ତାଙ୍କର ହେଡ ଅଫିସ ଯୋଉଠି ଥିବ, ସେଇଟା ଆପଣ ସର୍ଚ୍ଚ କରିନେବେ। ନହେଲେ ଆପଣଙ୍କର ଆପ୍ଲିକେସନରେ ସେଟା ମେନସନ କରାହେଇଥିବ, ସେଠି ଦେଖିକି ଆପଣ ଜାଣିପାରିବେ। ଏଠି ଆମର ରେଜିଷ୍ଟ୍ରେସନ ୟୁନିଟ୍ ଯାହା ଆମେ ଏଠି ସିଲେକ୍ଟ କରିବା। ଆମର ଏଠି ଦେଖନ୍ତୁ, ଏଠି ଅଛି କୋଇଡ଼ା CHC। ତାପରେ ଏଠି ଡେଥ୍ ସାର୍ଟିଫିକେଟ, ଯୋଉ ଡେଥ୍, ଯୋଉ ଦିନ ଡେଥ୍ ହେଇଛି, ତାଙ୍କର ସେ ଡେଟ୍ ଆମେ ଏଠି ଏଣ୍ଟର କରିବା। ଯୋଉଟା ଆପଣ ଆବେଦନ କରିଥିଲେ, ସେଇ ଡେଟଟା ଏଠି ଆପଣ ଦେଇଦେବେ। ତ ଚାଲନ୍ତୁ, ଆମେ ଏଠି ଦେଇଦେବା ଡେଟ୍। ଏଇଠି ମୁଁ ଫେକ୍ ନମ୍ବର ଏଣ୍ଟର କରିଛି ସିକ୍ୟୁରିଟି ରିଜନ ପାଇଁ। ଆପଣ ଆପଣଙ୍କ କରେକ୍ଟ ନମ୍ବର, କରେକ୍ଟ ଡେଟଟାକୁ ଏଣ୍ଟର କରିବେ। ତାପରେ ସବୁ ଡିଟେଲ ଭରିଲା ପରେ ଦେଖନ୍ତୁ, ଆଉ ଡିଟେଲ ସବୁ ଦେବାକୁ ପଡ଼ିବ। ଟିକେ ସ୍ଲାଇଡ୍ କରିବା ଡାହାଣ ସାଇଡକୁ। ତାପରେ ଦେଖନ୍ତୁ, ଏଠି ଆପ୍ଲିକେସନ ନମ୍ବର ସବୁ ଏଣ୍ଟର କରିବାକୁ ପଡ଼ିବ। ଏଇଠି ସର୍କଲ ଅଛି ଉପରେ, ଏଇଠି ଆମେ ଟିକ୍ ମାର୍କ ଦେବା। ତାପରେ ଏଠି ଆମର ଆପ୍ଲିକେସନ ନମ୍ବର ଏଠି ଆମକୁ ଏଣ୍ଟର କରିବାକୁ ପଡ଼ିବ। ଆପଣଙ୍କୁ ଏଇଟା ଆପ୍ଲାଏ କଲା ସମୟରେ ଦିଆହେଇଥିବ ଆପ୍ଲିକେସନ ନମ୍ବରଟା, ଆପଣଙ୍କ ରିସିପ୍ଟରେ ଏଇଟା ମେନସନ କରାହେଇଥିବ। ତ ମୁଁ ଏଠି ଫେକ୍ ନମ୍ବର ଏଣ୍ଟର କଲେ। ତାପରେ ଏଠି ସର୍କଲ ଉପରେ କ୍ଲିକ୍ କରିବା। ତାପରେ ଆମେ ତଳେ ରେଜିଷ୍ଟ୍ରେସନ ନମ୍ବର ଦେବା। ତ ଚାଲନ୍ତୁ ଏଣ୍ଟର କରିବା। ଏଠି ଆମେ ରେଜିଷ୍ଟ୍ରେସନ ନମ୍ବରଟାକୁ ଏଣ୍ଟର କରିଦେବା। ତାପରେ ଆପଣ ଏଠି ଯୋଉ ନମ୍ବରଟା ଦେଇଥିବେ, ସେଇ ନମ୍ବର, ମୋବାଇଲ ନମ୍ବରଟାକୁ ଆମେ ଏଠି ସର୍କଲ ଉପରେ କ୍ଲିକ୍ କରିକି ଏଠି ଆମେ ଏଣ୍ଟର କରିବା ନିଜ ମୋବାଇଲ ନମ୍ବରଟାକୁ। OTP ଆସିବ ସେଇଟାରେ, ତେଣୁ ଆମକୁ ସେଇ ମୋବାଇଲ ନମ୍ବର ହିଁ ଦେବାକୁ ପଡ଼ିବ। ଯୋଉଟା ଆପଣ ଅନଲାଇନ କଲା ସମୟରେ ଦେଇଥିବେ ମୋବାଇଲ ନମ୍ବର, ସେଇ ମୋବାଇଲ ନମ୍ବରଟାକୁ ଆପଣ ଏଠି ଏଣ୍ଟର କରିଦେବେ। ତାପରେ ତଳେ ସର୍ଚ୍ଚ ବାଇ ରିକ୍ୱେଷ୍ଟ ନମ୍ବର ଅଛି, ଏଇଟା ନଦେଲେ ବି ଚଳିବ। କେବଳ ଏତିକି ଫିଲ୍ଅପ୍ କରିକି ଆଉ ସ୍ଲାଇଡ୍ କରିବା। ଏଠି ଦେଖନ୍ତୁ, ସର୍ଚ୍ଚ ବାଇ ଅର୍ଡର ଡିଟେଲ୍ସ ଅଛି। ଏଠି ଆମେ ସର୍କଲ ଉପରେ କ୍ଲିକ୍ କରିକି ତଳେ ଯୋଉ ଅପସନ ସବୁ ଅଛି ଫିଲ୍ଅପ୍ କରିବା। ଏଇଠି ଯାହାର ମୃତ୍ୟୁ ହେଇଯାଇଛି, ତାଙ୍କର କେବଳ ଫାର୍ଷ୍ଟ ନେମକୁ ଏଣ୍ଟର କରିବା। ଏଠି ସରନେମ ଏଣ୍ଟର ନ କଲେ ବି ଚଳିବ, କେବଳ ନାଁ ଆପଣ ଏଠି ଏଣ୍ଟର କରିବେ। ଏଠି ମୁଁ ଫେକ୍ ନେମ୍ ଏଣ୍ଟର କରିଛି। ଆପଣ କେବଳ ଟାଇଟଲ ନ ଲେଖିକି କେବଳ ନାଁ ଲେଖିବେ, ଏଣ୍ଟ୍ରି ଲେଖିବେ। ତାପରେ ତଳେ ଦେଖନ୍ତୁ, ଜେଣ୍ଡର ଆପଣ ସିଲେକ୍ଟ କରିବାକୁ ପଡ଼ିବ। ଏ ଦୁଇଟା କେବଳ ଆମେ ଫିଲ୍ଅପ୍ କରିବା।
ତାପରେ ଆମେ ଏସବୁ ଫିଲ୍ଅପ୍, ନାଁ ଫିଲ୍ଅପ୍ କଲା ପରେ ତଳେ ଏଠି ଆସିବା। ଏଠି ଜେଣ୍ଡର ଅଛି, ଜେଣ୍ଡର ଚୁଜ୍ କରିବାର ଅପସନ୍ ଅଛି। ତ ଏରୋ ଉପରେ କ୍ଲିକ୍ କରିବା ଏବଂ ଜେଣ୍ଡର ଆମେ ସିଲେକ୍ଟ କରିବା। ଆମର ଫିମେଲ ଅଛନ୍ତି, ଫିମେଲ ଆମେ ସିଲେକ୍ଟ କଲୁ। ତାପରେ ସର୍ଚ୍ଚ ଅପସନଟା ଆକ୍ଟିଭ ହେଇଯିବ, ଏଇଠି ଆମେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ତଳେ ସବୁ ଆସିଯିବ ଡିଟେଲ୍ସ। ଯୋଉ ଯୋଉ ଡିଟେଲ୍ସ ଆମେ ଏଣ୍ଟର କରିଥିଲୁ, ତା ସବୁ ଡିଟେଲ୍ସ ଆସିବ। ଏଠି ବିଜନେସ୍ ନେମ୍, ତାପରେ ଷ୍ଟାଟସ୍ ଦେଖନ୍ତୁ, ସାର୍ଟିଫିକେଟ ଇସ୍ୟୁ ଲେଖା ହଉଛି ଆଉ ସାର୍ଟିଫିକେଟଟା ଇସ୍ୟୁ ହେଇଯାଇଛି, ତ ତାକୁ ଡାଉନଲୋଡ କରିପାରିବା। ଯଦି ହେଇନଥିବ, ତାହେଲେ ପେଣ୍ଡିଂ ଦେଖିବ। ଏଠି ଦେଖନ୍ତୁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ତାପରେ ଭ୍ୟୁ ଅଛି, ଏଠି ଭ୍ୟୁ ଉପରେ କ୍ଲିକ୍ କରିବା। ତାପରେ ଆମର ଯୋଉ ଦେଇଥିଲୁ ମୋବାଇଲ ନମ୍ବର, ସେଇ ଗୋଟେ OTP ଆସିବ। ତେଣୁ ଆମକୁ ଏଠି ଆମର ମୋବାଇଲ ନମ୍ବରଟାକୁ ସେଇଟାକୁ ଏଣ୍ଟର ଦେଇଦେବା। ଦେଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, OTP ଆମ ମୋବାଇଲ ନମ୍ବର ଆସିଗଲା। ଏବେ ଆସିଗଲା ଉପରେ ଦେଖନ୍ତୁ। ଏଇଟାକୁ ଆମେ ଏ ପପଅପ୍ ଟାକୁ ଆମେ ଏଠି ଛକି ଚିହ୍ନରେ କ୍ଲିକ୍ କରିକି ଉଠେଇଦେବା। ତାପରେ ଏଠି ଦେଖନ୍ତୁ, ଆମକୁ ଏଇ OTP ଟାକୁ ଏଠି ଫିଲ୍ଅପ୍ କରିବାକୁ ପଡିବ। ତ ଚାଲନ୍ତୁ, ମୁଁ ଏଠି OTP ଟାକୁ ଫିଲ୍ଅପ୍ କରିଦଉଛି। OTP ଦେଲା ପରେ ଏଠି ତଳେ ଦେଖନ୍ତୁ, ସବମିଟ ଅଛି। ସବମିଟ ଉପରେ ଆମେ କ୍ଲିକ୍ କରିବା। ତାପରେ ଆମେ ଯୋଉ ଡିଟେଲ୍ସ ସବୁ ଦେଇଥିଲୁ, ତା ପୁରା ଏଇଠି ପଳେଇ ଆସିବ। ଆମର ସାର୍ଟିଫିକେଟ ସବୁ ଡିଟେଲ ଆସିଯିବ। ଯଦି ରଙ୍ଗ ଥିବ, ତାହେଲେ not found ଦେଖିବ। ଏଠି ଆମର ଠିକ ଅଛି, ଡିଟେଲ ସବୁ ଠିକ ଏଣ୍ଟର କରୁଛୁ, ତେଣୁ ଆମର ସବୁ ଡିଟେଲ ଆସିଗଲା। ତାପରେ ଟିକେ ସ୍କ୍ରଲ କରିବା। ଏଠି ଦେଖନ୍ତୁ, ଜେନେରେଟ ସାର୍ଟିଫିକେଟ ଅଛି। ଏଇଠି ଆମେ କ୍ଲିକ୍ କରିକି ସାର୍ଟିଫିକେଟ ଡାଉନଲୋଡ କରିପାରିବା। ତ ଏଠି କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଡାଉନଲୋଡ ଏଗେନ୍ ଦେଖାଉଛି। ଆମେ ଆଗରୁ ଥରେ ଡାଉନଲୋଡ କରିଛୁ। ଆପଣଙ୍କୁ ଦେଖେଇବା ପାଇଁ କେବଳ ଏଟା ଡେମୋ ପାଇଁ ମୁଁ ପୁଣି ଥରେ ଡାଉନଲୋଡ କରୁଛି। ତେଣୁ ଆମେ ଡାଉନଲୋଡ ଏଗେନ୍ କଲୁ, କ୍ଲିକ୍ କଲୁ। ତାପରେ ଦେଖନ୍ତୁ, ସାର୍ଟିଫିକେଟ ଡାଉନଲୋଡ ସକ୍ସେସଫୁଲି ଦେଖାଉଛି। ଆମର ଗ୍ୟାଲେରୀରେ ସାର୍ଟିଫିକେଟଟା ଅଟୋମେଟିକ ଡାଉନଲୋଡ ହେଇଯାଇଥିବ।
ବେସିକରୁ ଆଡଭାନ୍ସ ଲେଭେଲର ଅପଡେଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ନିଶ୍ଚୟ ରଖନ୍ତୁ।
ତ ଭିଡିଓ ଦେଖିଥିବାରୁ ଆପଣଙ୍କୁ thanks ଏବଂ।